ସକ୍ରିୟ ନିଶାଡ଼ି, ନିଦରେ ଅବକାରୀ ପୋଲିସ। ପୁରୀ ଜିଲ୍ଲା ନିମାପଡ଼ାରେ ବଢୁଛି ମାଦକ ଦ୍ରବ୍ୟର କାରବାର। କୋଡୱାର୍ଡ ବ୍ରାଉନସୁଗାର ଠାରୁ ନେଇ ବେଧଡ଼କ ଚାଲିଛି ବେଆଇନ ମଦ କାରବାର। ହେଲେ ଅବକାରୀ ବିଭାଗର ଚେତା ପଶୁନି। ଲାଗୁଛି ଯେମିତି ନିମାପଡ଼ାରେ ନିଷ୍କ୍ରିୟ ହୋଇଯାଇଛି ଅବକାରୀ ପୋଲିସ। ନା ହେଉଛି ଚଢ଼ାଉ, ନା ହେଉଛି ତଲାସି। କେତେବେଳେ କଦବା କ୍ୱଚିତ ନ୍ୟାୟରେ ହାଲକା ଫୁଲକା ଚଢ଼ାଉ କରି ଚୁପ୍ ବସିଯାଇଛି ବିଭାଗୀୟ ଅଧିକାରୀ। ଏନ୍ଏସିରେ ଥିବା ଅବକାରୀ ଅଫିସ ଆଗରେ ଫଳକ ନାହିଁ କି ଏହା ଖୋଲା ବି ହେଉନି। ମାସ ମାସ ଧରି ଏହି ଅଫିସରେ ଝୁଲୁଛି ତାଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
କ'ଣ ଏଥିପାଇଁ ତ ଆଉ ଲଗାମ ନାହିଁ। ନିମାପଡ଼ା ଏକ୍ସାଇଜ୍ ଅଫିସରେ ଜଣେ ଅଫିସର ରହୁଥିଲେ ମଧ୍ୟ ସେ ସଦାବେଳେ ତାଲା ପଡ଼ିକି ରହୁଛି ଏବଂ ପ୍ରତି ନିମାପଡ଼ାର ପ୍ରତି ଅଞ୍ଚଳରେ, ପ୍ରତି ଛକରେ ଏତେ ପରିମାଣର ମଦ ବ୍ୟବସାୟ ଏବଂ ଗଞ୍ଜେଇ, ବ୍ରାଉନ୍ ସୁଗାର, ଚରସ ସବୁ ବ୍ୟାପିଛି, ତା'ର ହିସାବ ମଧ୍ୟ ନାହିଁ। ଏଥିପାଇଁ ନିମାପଡ଼ା ଜନସାଧାରଣ ଜାଣିଲେ ମଧ୍ୟ କିଛି କରିବାର ନାହିଁ। ଯେହେତୁ ଜଣେ ଅଫିସର ନିମାପଡ଼ା ରହୁଛନ୍ତି ଏକ୍ସାଇଜ୍ର, ସେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି କେଉଁଠି କାଁ ଭାଁ ଗୋଟେ କିଛି କ୍ରାଇମ୍ ହେଲା, ସେ ତାକୁ ଗୋଟେ ଲୋକ ଦେଖାଣିଆ ଭାବରେ ଗୋଟେ ଆକ୍ସନ୍ ନେଉଛନ୍ତି ଏବଂ ତା ପରଦିନ ମଧ୍ୟ ତାଙ୍କୁ ଛାଡ଼ି ଦେଉଛନ୍ତି। ଏଇଭଳିଆ ହେଉଛି। ଯଦି ପିଲାମାନେ ପାଠ ପଢ଼ିବାକୁ ଗଲେ ମଧ୍ୟ ଝିଅମାନେ, ସେ ମଧ୍ୟ ବାପାମାନେ ଛାଡ଼ିବା ପାଇଁ ମଧ୍ୟ ତାଙ୍କ ପ୍ରତି ନିରାପଦ ନାହିଁ। ତେଣୁ ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର ନିମାପଡ଼ା ଅଞ୍ଚଳରେ ବ୍ୟାପକ ବୃଦ୍ଧି ପାଇଛି।
ଗାଁ ଗାଁରେ ଚୋରାମଦ କାରବାର ଚାଲିଛି, ପୁଣି ଗଞ୍ଜେଇ ଭାଙ୍ଗର ଆସର ଜମୁଛି। ସଞ୍ଜ ନଇଲେ ନିଶାରେ ଝୁମୁଛି ନିମାପଡ଼ା ସହର। ତଥାପି ଲଗାମ ଲାଗିବା ବଦଳରେ ହାତ ବାନ୍ଧି ବସିଯାଉଛି ଅବକାରୀ ପୋଲିସ। ନିଶା କାରବାର ପାଇଁ ଅପରାଧିକ କାର୍ଯ୍ୟକଳାପ ବଢୁଛି, ଫଳରେ ସ୍ଥାନୀୟ ପୋଲିସର ମୁଣ୍ଡବିନ୍ଧା ବି ବଢୁଛି। ତଥାପି ନିଶା କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବାରେ ବିଫଳ ଅବକାରୀ ବିଭାଗ।
ବିଶେଷତଃ ଗ୍ରାମାଞ୍ଚଳରେ ଚୋରା ମଦର ବ୍ୟବହାର ଏବଂ ବ୍ୟବସାୟ ବହୁତ ପରିମାଣରେ ବୃଦ୍ଧି ପାଇଛି। ଇଏ ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏ କାର୍ଯ୍ୟକଳାପକୁ ବନ୍ଦ ନ କଲେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଗ୍ରାମାଞ୍ଚଳର ଶିକ୍ଷିତ ଯୁବକ ଆଜି ସମସ୍ତେ ନିଶାଗ୍ରସ୍ତ ଏବଂ ସେଠାରେ ସେ ଯେଉଁ ଚୋରା ମଦରେ ସେ ବିଶେଷତଃ ଅପମିଶ୍ରିତ ମଦ ରହୁଥିବାର ମଧ୍ୟ ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଅବକାରୀ ବିଭାଗ ହେଉ, ପୋଲିସ ପ୍ରଶାସନ ହେଉ, ଏଥିରେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଅନୁରୋଧ କରୁଛୁ ଏବଂ ତୁରନ୍ତ ଏକୁ ହସ୍ତକ୍ଷେପ କରି ଏ ଚୋରା ମଦର ବ୍ୟାପକ ବ୍ୟବହାର, ବ୍ୟାପକ ବ୍ୟବସାୟକୁ ବନ୍ଦ କରିବା ପାଇଁ ମୁଁ ବିଶେଷ ଭାବରେ ଅନୁରୋଧ ରଖୁଛି।
ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖା ଦେଉନାହାନ୍ତି ଅବକାରୀ ବାବୁ। ନିଶା କାରବାର ବେକାବୁ ସ୍ଥିତିକୁ ଆସିଯାଇଥିଲା ବେଳେ ଯୁବପିଢ଼ିକୁ କବଳିତ କରୁଛି ନିଶା। ଏବେଠୁ ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ନେଡ଼ିଗୁଡ଼ କହୁଣୀକୁ ବହିବା ଥୟ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।